ଆଡ଼ମିସନ ପାଇଁ ସ୍କୁଲ ଆଗରେ ଲମ୍ବା ଲାଇନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଡ଼ା ହାଇସ୍କୁଲ ଆଗରେ 2 ଦିନ ହେବ ଲମ୍ବା ଲାଇନ ଲଗାଇଛନ୍ତି ଅଭିଭାବକ। ନବମ ଶ୍ରେଣୀରେ ଆଡ଼ମିସନ ଚାଲିଥିବା ବେଳେ ପ୍ରତ୍ୟେକ ଦିନ 25 ଜଣ ଛାତ୍ରଛାତ୍ରୀ ଆଡ଼ମିସନ ନେଉଛନ୍ତି। ଏହି ବିଦ୍ୟାଳୟ ଉପରେ ଚାରୋଟି ପଞ୍ଚାୟତର ପିଲା ନିର୍ଭର କରୁଥିବା ବେଳେ ବଳକା ଛାତ୍ରଛାତ୍ରୀ ଆଡ଼ମିସନ ନ କରି ଫେରିଯାଉଛନ୍ତି। ତେଣୁ ରାତିରୁ ଆସି ଲମ୍ବା ଲାଇନ ଲଗାଉଛନ୍ତି। ସେପଟେ ପ୍ରତ୍ୟେକ ପିଲାଙ୍କ ପିଛା 300 ଟଙ୍କା ସ୍କୁଲ କର୍ତ୍ତୃପକ୍ଷ ନେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଆଡ଼ମିସନ ପାଇଁ ସ୍କୁଲ ଆଗରେ ଲମ୍ବା ଲାଇନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଡ଼ା ହାଇସ୍କୁଲ ଆଗରେ 2 ଦିନ ହେବ ଲମ୍ବା ଲାଇନ ଲଗାଇଛନ୍ତି ଅଭିଭାବକ। ନବମ ଶ୍ରେଣୀରେ ଆଡ଼ମିସନ ଚାଲିଥିବା ବେଳେ ପ୍ରତ୍ୟେକ ଦିନ 25 ଜଣ ଛାତ୍ରଛାତ୍ରୀ ଆଡ଼ମିସନ ନେଉଛନ୍ତି। ଏହି ବିଦ୍ୟାଳୟ ଉପରେ ଚାରୋଟି ପଞ୍ଚାୟତର ପିଲା ନିର୍ଭର କରୁଥିବା ବେଳେ ବଳକା ଛାତ୍ରଛାତ୍ରୀ ଆଡ଼ମିସନ ନ କରି ଫେରିଯାଉଛନ୍ତି। ତେଣୁ ରାତିରୁ ଆସି ଲମ୍ବା ଲାଇନ ଲଗାଉଛନ୍ତି। ସେପଟେ ପ୍ରତ୍ୟେକ ପିଲାଙ୍କ ପିଛା 300 ଟଙ୍କା ସ୍କୁଲ କର୍ତ୍ତୃପକ୍ଷ ନେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଆଡ଼ମିସନ ପାଇଁ ସ୍କୁଲ ଆଗରେ ଲମ୍ବା ଲାଇନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଡ଼ା ହାଇସ୍କୁଲ ଆଗରେ 2 ଦିନ ହେବ ଲମ୍ବା ଲାଇନ ଲଗାଇଛନ୍ତି ଅଭିଭାବକ। ନବମ ଶ୍ରେଣୀରେ ଆଡ଼ମିସନ ଚାଲିଥିବା ବେଳେ ପ୍ରତ୍ୟେକ ଦିନ 25 ଜଣ ଛାତ୍ରଛାତ୍ରୀ ଆଡ଼ମିସନ ନେଉଛନ୍ତି। ଏହି ବିଦ୍ୟାଳୟ ଉପରେ ଚାରୋଟି ପଞ୍ଚାୟତର ପିଲା ନିର୍ଭର କରୁଥିବା ବେଳେ ବଳକା ଛାତ୍ରଛାତ୍ରୀ ଆଡ଼ମିସନ ନ କରି ଫେରିଯାଉଛନ୍ତି। ତେଣୁ ରାତିରୁ ଆସି ଲମ୍ବା ଲାଇନ ଲଗାଉଛନ୍ତି। ସେପଟେ ପ୍ରତ୍ୟେକ ପିଲାଙ୍କ ପିଛା 300 ଟଙ୍କା ସ୍କୁଲ କର୍ତ୍ତୃପକ୍ଷ ନେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଆଡ଼ମିସନ ପାଇଁ ସ୍କୁଲ ଆଗରେ ଲମ୍ବା ଲାଇନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଡ଼ା ହାଇସ୍କୁଲ ଆଗରେ 2 ଦିନ ହେବ ଲମ୍ବା ଲାଇନ ଲଗାଇଛନ୍ତି ଅଭିଭାବକ। ନବମ ଶ୍ରେଣୀରେ ଆଡ଼ମିସନ ଚାଲିଥିବା ବେଳେ ପ୍ରତ୍ୟେକ ଦିନ 25 ଜଣ ଛାତ୍ରଛାତ୍ରୀ ଆଡ଼ମିସନ ନେଉଛନ୍ତି। ଏହି ବିଦ୍ୟାଳୟ ଉପରେ ଚାରୋଟି ପଞ୍ଚାୟତର ପିଲା ନିର୍ଭର କରୁଥିବା ବେଳେ ବଳକା ଛାତ୍ରଛାତ୍ରୀ ଆଡ଼ମିସନ ନ କରି ଫେରିଯାଉଛନ୍ତି। ତେଣୁ ରାତିରୁ ଆସି ଲମ୍ବା ଲାଇନ ଲଗାଉଛନ୍ତି। ସେପଟେ ପ୍ରତ୍ୟେକ ପିଲାଙ୍କ ପିଛା 300 ଟଙ୍କା ସ୍କୁଲ କର୍ତ୍ତୃପକ୍ଷ ନେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଆଡ଼ମିସନ ପାଇଁ ସ୍କୁଲ ଆଗରେ ଲମ୍ବା ଲାଇନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଡ଼ା ହାଇସ୍କୁଲ ଆଗରେ 2 ଦିନ ହେବ ଲମ୍ବା ଲାଇନ ଲଗାଇଛନ୍ତି ଅଭିଭାବକ। ନବମ ଶ୍ରେଣୀରେ ଆଡ଼ମିସନ ଚାଲିଥିବା ବେଳେ ପ୍ରତ୍ୟେକ ଦିନ 25 ଜଣ ଛାତ୍ରଛାତ୍ରୀ ଆଡ଼ମିସନ ନେଉଛନ୍ତି। ଏହି ବିଦ୍ୟାଳୟ ଉପରେ ଚାରୋଟି ପଞ୍ଚାୟତର ପିଲା ନିର୍ଭର କରୁଥିବା ବେଳେ ବଳକା ଛାତ୍ରଛାତ୍ରୀ ଆଡ଼ମିସନ ନ କରି ଫେରିଯାଉଛନ୍ତି। ତେଣୁ ରାତିରୁ ଆସି ଲମ୍ବା ଲାଇନ ଲଗାଉଛନ୍ତି। ସେପଟେ ପ୍ରତ୍ୟେକ ପିଲାଙ୍କ ପିଛା 300 ଟଙ୍କା ସ୍କୁଲ କର୍ତ୍ତୃପକ୍ଷ ନେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଆଡ଼ମିସନ ପାଇଁ ସ୍କୁଲ ଆଗରେ ଲମ୍ବା ଲାଇନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଡ଼ା ହାଇସ୍କୁଲ ଆଗରେ 2 ଦିନ ହେବ ଲମ୍ବା ଲାଇନ ଲଗାଇଛନ୍ତି ଅଭିଭାବକ। ନବମ ଶ୍ରେଣୀରେ ଆଡ଼ମିସନ ଚାଲିଥିବା ବେଳେ ପ୍ରତ୍ୟେକ ଦିନ 25 ଜଣ ଛାତ୍ରଛାତ୍ରୀ ଆଡ଼ମିସନ ନେଉଛନ୍ତି। ଏହି ବିଦ୍ୟାଳୟ ଉପରେ ଚାରୋଟି ପଞ୍ଚାୟତର ପିଲା ନିର୍ଭର କରୁଥିବା ବେଳେ ବଳକା ଛାତ୍ରଛାତ୍ରୀ ଆଡ଼ମିସନ ନ କରି ଫେରିଯାଉଛନ୍ତି। ତେଣୁ ରାତିରୁ ଆସି ଲମ୍ବା ଲାଇନ ଲଗାଉଛନ୍ତି। ସେପଟେ ପ୍ରତ୍ୟେକ ପିଲାଙ୍କ ପିଛା 300 ଟଙ୍କା ସ୍କୁଲ କର୍ତ୍ତୃପକ୍ଷ ନେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।